ଛାତରୁ ସିମେଣ୍ଟ ଛାଡ଼ି ଦିଶିଲାଣି ରଡ୍, ଘର ଉପରେ ମାଡ଼ିଗଲେଣି ଅନାବନା ଗଛ। ଏ ଦୃଶ୍ୟ ନବରଙ୍ଗପୁର ପାପଡ଼ାହାଣ୍ଡି ପ୍ରଧାନଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରର। କୋଠାଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ପ୍ରାୟ ବର୍ଷେ ହେବ ଭଡ଼ା ଘରେ ଚାଲୁଛି ପାଠପଢ଼ା। ପରଘର ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି କୁନି କୁନି ପିଲା। ସେହିଭଳି ତେନ୍ତୁଳିଖୁଣ୍ଟି ବ୍ଲକ ପଣସପଦର ଗାଁରେ ଅଙ୍ଗନବାଡ଼ି ଘର ନଥିବାରୁ ଗାଁର ଏକ ମିଲ୍ରେ ଚାଲିଛି କୁନି ପିଲାଙ୍କ ପାଠପଢ଼ା। ନୂତନ ଅଙ୍ଗନବାଡ଼ି ଘର ନିର୍ମାଣ ଲାଗି ପ୍ରାୟ 4 ବର୍ଷ ତଳେ ସରକାରଙ୍କ ତରଫରୁ ଆସିଥିଲା ଅର୍ଥ, ମାତ୍ର ପ୍ରଶାସନିକ ଅବହେଳାରୁ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିନି।
ମୋର 42 ପିଲା ଅଛନ୍ତି। ଆଗରେ ଇଏ ଅଙ୍ଗନବାଡ଼ି ସେଣ୍ଟର ଥିଲା, ଡ୍ୟାମେଜ୍ ଲାଗି ବର୍ଷା ଦିନ ପାଣି ଗଳୁଛି, ଡ୍ୟାମେଜ୍। ଆଉ ସେଇଟା ପାଇଁ ସେଠି ନ ବସେଇକିରି ମୁଁ ଭଡ଼ା ଘର ନେଇକରି ସେଣ୍ଟର କରୁଛି। ସେଇ ସେଣ୍ଟରରେ ଭିତରେ କେତେବେଳେ ବସଉଛି, କ୍ଲାସ୍ କରୁଛି, ବାହାରେ ଖାଇବାକୁ ଦେଉଛି। ଆଉ
ଘର ଗୋଟେ ଥିଲେ ଭଲ ହେଇଥାନ୍ତା ଅଙ୍ଗନବାଡ଼ି ସେଣ୍ଟର। 4-5 ବର୍ଷ ହେଲାଣି ଘର ଆସିଛି ସିନା କମ୍ପ୍ଲିଟ୍ ହେଇନାହିଁ। ରୋଷେଇ ବି ସେଠି ଏକା କରୁଛି, ପିଲାମାନଙ୍କୁ ବି ସେଠି ଏକା ଦେଉଛି। ଘର ଦେଇଥିଲେ ଭଲ ହେଇଥାନ୍ତା ଅଙ୍ଗନବାଡ଼ି ସେଣ୍ଟର।
ଖାଲି ଏ ଦୁଇଟି କେନ୍ଦ୍ର ନୁହେଁ, ଜିଲ୍ଲାର ପ୍ରାୟ 400ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ନିଜସ୍ୱ ଘର ନଥିବା ଅଭିଯୋଗ ହୋଇଛି। ଫଳରେ ଅଙ୍ଗନବାଡ଼ି କେନ୍ଦ୍ର ଚଳାଇବାରେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଘଟଣାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ।
ନବରଙ୍ଗପୁର ଜିଲ୍ଲାରେ 400 ଉର୍ଦ୍ଧ୍ୱ ଘର ନାହିଁ, ନିଜସ୍ୱ ଘର ନାହିଁ ଅଙ୍ଗନବାଡ଼ି କର୍ମ ମାନେ ପିଲାମାନେ ବସିବା ପାଇଁ। କାହାର ଗାଈଶାଳରେ ନହେଲେ କାହାର ଘର ଭଡ଼ା ନେଉଛନ୍ତି। ଠିକ୍ରେ ଘର ଭଡ଼ା ନେଲେ ବି ଠିକ୍ରେ ସ୍ପେସ୍ରେ ଘର ମିଳୁନି ନା, ସେମାନଙ୍କୁ ବହୁତ ଅସୁବିଧା ରହୁଛନ୍ତି। ଆଉ ସରକାର ଯେଉଁ ସ୍ୱାସ୍ଥ୍ୟ ସେବା, ଖାଦ୍ୟ ପ୍ରତି ଯେଉଁ ଯତ୍ନ କର ବୋଲିକି ସବୁ ଯୋଜନା କରୁଛନ୍ତି, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି।
2221 ଅଙ୍ଗନବାଡ଼ି ସେଣ୍ଟର ଅଛି। ସବୁ ଜାଗାରେ ଆମର ବିଲ୍ଡିଂ ସ୍ୟାଙ୍କସନ୍ ହେଇଗଲାଣି। ଓନ୍ ବିଲ୍ଡିଂରେ ଚାଲିଛି 1815, ଆଉ ବାକି ଯେଉଁଟା ଅଛି ଆମର ଅଧା ହେଲା ଅଣ୍ଡର କନଷ୍ଟ୍ରକ୍ସନ୍, ଆଉ ଅଧା ଜାଗାରେ କ'ଣ ହେଇଛି କି ଆମର ସାଇଟ୍ ସିଲେକ୍ସନ୍ ଅଲରେଡ଼ି ହେଇଯାଇଛି। ଆମ କରୋନା ପିରିୟଡ଼ ବୋଲି ହେଇନାହିଁ, ତାପରେ ଆମର ସବୁ ଜାଗାରେ ହେଇଯିବ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ,